ଏ ରାଜ୍ୟରେ ମହିଳା ସୁରକ୍ଷିତ ନୁହଁନ୍ତି, ଏ ରାଜ୍ୟରେ ଆଦିବାସୀ ମହିଳା ସୁରକ୍ଷିତ ନୁହଁନ୍ତି, ଏ ରାଜ୍ୟରେ ମଲା ପରେ ବି ନରକଙ୍କାଳ ସୁରକ୍ଷିତ ନୁହଁନ୍ତି। ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ପରମ୍ପରାକୁ ବଞ୍ଚାଇବା ପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ପ୍ରଥମ କଥା ହେଲା, ଓଡ଼ିଶା ସରକାର ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କ ପାଇଁ ଆଜି ଗୋଟିଏ ଦିନ ବିଧାନସଭା ଡାକିଛନ୍ତି। ଆମେ ୟା ପୂର୍ବରୁ ବିରୋଧୀ ଦଳ ହିସାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାର୍ଲାମେଣ୍ଟରେ ମହିଳା ସଂରକ୍ଷଣ ବିଲ୍, ଡିଲିମିଟେସନ ବିଲ୍ ଆଣିବା ପୂର୍ବରୁ ଆମେ କହିଥିଲୁ ଯେ ଓଡ଼ିଶାରେ ବିଧାନସଭା ଡାକିବା ଉଚିତ। ଯେଉଁଠି ରାଜ୍ୟର ମହିଳାମାନଙ୍କ ପାଇଁ ଡାକିଛନ୍ତି, ସେ ରାଜ୍ୟର ମହିଳା ମୃତ୍ୟୁ ହେବା ପରେ ତାର କଙ୍କାଳକୁ ରାଜ୍ୟ ସରକାର ପଦାକୁ ବାହାର କରିଛନ୍ତି। ଏ ଯେଉଁ କଙ୍କାଳକୁ ଆଣିକିରି ବ୍ୟାଙ୍କରେ ତାଙ୍କ ଭାଇ ଡିପୋଜିଟ୍ କଲା ପରେ ଅର୍ଥ ପାଉଛନ୍ତି, ତାଙ୍କ ଯେଉଁ ଅଧିକାର, ତାଙ୍କ ନିଜସ୍ୱ ଧନ ପାଉଛନ୍ତି, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ। ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ କଙ୍କାଳ ସୁରକ୍ଷିତ ନୁହଁ, ନର କଙ୍କାଳ ସୁରକ୍ଷିତ ନୁହଁ, ଆଦିବାସୀ ମହିଳାଙ୍କର କଙ୍କାଳ ସୁରକ୍ଷିତ ନୁହଁ ଯେଉଁ ରାଜ୍ୟରେ, ସେ ରାଜ୍ୟରେ ମହିଳା ସୁରକ୍ଷିତ କ'ଣ? ସେ ରାଜ୍ୟରେ ଯଦି ମହିଳା ସୁରକ୍ଷିତ ନୁହନ୍ତି, ତମେ ବିଧାନସଭା ଡାକିଛ ତମର ବାହୁବଳ ଦେଖାଇବା ପାଇଁ, ମହିଳାଙ୍କ ସୁରକ୍ଷା ପାଇଁ ନାହିଁ। ମହିଳାଙ୍କ ସୁରକ୍ଷା ପାଇଁ ବିଜେପି ସରକାର ଗୋଟିଏ ଦିନକ ପାଇଁ ଡାକି ନାହାନ୍ତି। ନରେନ୍ଦ୍ର ମୋଦିଙ୍କ ସରକାରରେ, ଡବଲ ଇଞ୍ଜିନ ସରକାରରେ ମହିଳାମାନେ ରାଜ୍ୟର ସୁରକ୍ଷା ନୁହନ୍ତି। ଆଜି ସାରା ବିଶ୍ୱରେ ଏ ଚିତ୍ର ଚାରିଆଡ଼େ ଚାଲିଛି। କାନ୍ଧରେ ବୁହା ହେବା ନର କଙ୍କାଳ, ମହିଳା, ଆଦିବାସୀ ମହିଳାର କଙ୍କାଳ ଆଜି ସାରା ବିଶ୍ୱରେ ଆଜି ଚାରିଆଡ଼େ ଚାଲିଛି। ଇଏ ହେଉଛି ଓଡ଼ିଶାର ମାଟି, ଓଡ଼ିଶାର ମାଟି, ଓଡ଼ିଶାର ଲୋକଙ୍କ ପାଇଁ ସ୍ୱାଭିମାନକୁ ବିକ୍ରି କରିଛନ୍ତି ଏ ସରକାର। ସେଥିପାଇଁ ଆମର ଯେ ସିଏଲପି ଆମେ କଂଗ୍ରେସ ଦଳ ତରଫରୁ ଲେଖିକିରି ଦେଇଥିଲୁ, ତାକୁ ଆଲୋଚନା, ପ୍ରଥମେ ତାକୁ ଆଲୋଚନା କରାଯାଉ। ଏ ମାଟିର ସ୍ୱାଭିମାନ ପାଇଁ ତାକୁ ନ୍ୟାୟ ଦେବା ପାଇଁ ଆଲୋଚନା କରା, ଆଦିବାସୀ ମହିଳାକୁ ନ୍ୟାୟ ଦେବା ପାଇଁ ଆଲୋଚନା କରାଯାଉ। ସ୍ପିକର ମହୋଦୟାଙ୍କୁ ଆମେ ଲେଖିକି ଦେଇଥିଲୁ, କିନ୍ତୁ ଦୁର୍ଭାଗ୍ୟ ତାକୁ ଆଲୋଚନାକୁ ନ ନେଇ ତାଙ୍କେ ଯେଉଁ ଆଣିଛନ୍ତି ମହିଳା ବିଲ୍ ଉପରେ, ମହିଳାଙ୍କର ଉପରେ ଯେଉଁ ଆଣିଛନ୍ତି, ତାକୁ ସେମାନେ ଆରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାକୁ ଆମେ ବିରୋଧ କରୁଛୁ। 15 ମିନିଟ୍ ପାଇଁ, 15 ମିନିଟ୍ ପାଇଁ ଆମେ ବିଧାନସଭାରେ ବିରୋଧ କରୁଛୁ। ଆମେ ଲୋକଙ୍କୁ ଆମର ସମାଚାର ହେଲା, ଏ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଏ ରାଜ୍ୟରେ ଆଦିବାସୀ ମହିଳା ସୁରକ୍ଷିତ ନୁହନ୍ତି, ଏ।